ଆଜିର ଭିଡ଼ିଓ ତିନିଟା ଚମତ୍କାର, ଯେଉଁଠି ଡକ୍ଟର ମନା କରିଥିଲେ ସେଠି ବାବା ମା ଚମତ୍କାର ଦେଖେଇଲେ। ଆଉ ଜଣଙ୍କର ବିନା ମାନସିକରେ ମାନସିକ ପୂର୍ଣ୍ଣ ହେଲା, ଆଉ ଜଣଙ୍କର 3 ବର୍ଷ ପରେ ମାନସିକ ପୂର୍ଣ୍ଣ ହେଲା। ତ କ'ଣ କ'ଣ ପୂର୍ଣ୍ଣ ହେଲା, ଫୁଲ୍ ଭିଡ଼ିଓ ୱାଚ୍ କରିବେ। 3-4 ମିନିଟ୍ର ଭିଡ଼ିଓ, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଆଉ ମୋ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଜଣେ ଭଉଣୀ 2024 ମସିହାରେ ଡିସେମ୍ବର ମାସରେ ମୋତେ ମେସେଜ୍ କରିଥିଲେ କି ଦିଦି, ଆଉ ମୋର ପିଲାପିଲି ରହୁନି, ଆଉ ମୁଁ କ'ଣ କରିବି? ସେପ୍ଟେମ୍ବର ମାସରେ ହେବ, ସେପ୍ଟେମ୍ବର ନାଇଁ, ହଁ, ଡିସେମ୍ବର ହେବ। ଆଉ ମୁଁ କ'ଣ କରିବି? ଆଉ ତାଙ୍କର ଫାଷ୍ଟ ତ ଗୋଟେ ପୁଅଟେ ରହିଥିଲା। ଡେଲିଭରି ସେ ଜାଣିପାରିଲେନି, 3 ଦିନ ପେଟରେ ଚାଲିଯାଇଛି। ତ ଡେଲିଭରି କରିବା ପାଇଁ ପଡ଼ିଲା। ଡକ୍ଟର କହିଲେ ଇଏ ବଞ୍ଚିବନି। ଯାଉ, ଠାକୁରଙ୍କର ଆଶୀର୍ବାଦ, ସେ ଭଲରେ ଭଲରେ ଡେଲିଭରି ବି ହେଲା। ଆଉ ପୁଅ ଛୁଆଟେ ଥିଲା, ତ ସେ ବାହୁଡ଼ିଗଲା। ତାପରେ ଆଉ ବେବି ତାଙ୍କର କନସିଭ୍ କଲାନି, ମାନେ ଗୋଟେ ମାସ ହେଇଥିବ ପୁଣି ବାହୁଡ଼ିଯିବ। ତ ଡକ୍ଟରଙ୍କୁ, ବହୁତ ଡକ୍ଟରଙ୍କୁ ସେ ଦେଖେଇଲା, ଦୁଇ ତିନିଟା ଡକ୍ଟରଙ୍କୁ ଦେଖେଇଲା। ତ ଡକ୍ଟର କହିଲେ କି ତମେ ଆଉ କେବେ ମା ହେଇପାରିବନି। କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ, ତ ଡକ୍ଟର ମନା କଲେ। ତାପରେ ସେ ଇନଷ୍ଟାରେ ଭିଡ଼ିଓ ଦେଖିକିନା ମୋତେ ମେସେଜ୍ କରିଥିଲେ, ଦିଦି, ମୁଁ କ'ଣ କରିବି, ମୋର ପିଲା ରହିବ? ତ ତାଙ୍କୁ ମୁଁ କହିଥିଲି, ଏ ଭିଡ଼ିଓ ଯାଇକିନା ଦେଖ, ଆଉ ଯେମିତି କହିଛି ସେମିତି କର, ବାବା ମାଆଙ୍କୁ ଶରଣକୁ ଆସ, ସିଏ ଦୟା କରିବେ ନା, ସେ ସବୁ ଠିକ୍ କରିଦେବେ। ତାପରେ ସେ ମାନସିକ କରିଥିଲେ, ନଡ଼ିଆ ଗୁଆ ମାନସିକ କରିଥିଲେ, ମନ୍ତ୍ର ଜପ କରନ୍ତି ଆଉ ମନ୍ତ୍ର ପାଣି ବି ପିଅନ୍ତି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେ ମାସେ ହେଲେ, ସେତେବେଳେ ମୋତେ ଜାନୁଆରୀ 17 ତାରିଖ, ଯେଉଁଦିନ ମୋର ଜନ୍ମଦିନ, ସେ ସେଦିନ ମୋତେ ମେସେଜ୍ କରିଥିଲେ, ଆଉ ଦିଦି, ଆଉ ମୁଁ ମା ହେବା ପାଇଁ ଯାଉଛି। ଆଉ ମୁଁ କହିଲି, ଆଚ୍ଛା, ବଢ଼ିଆ କଥା, ଖୁସିରେ ରୁହ। ଜଷ୍ଟ 2 ମାସ ହେଇଥିଲା। ଆଉ ଯେଉଁ ମାସେ ପୂଜା କରିଥିଲେ, ସେଇ ମାସରେ ହିଁ ସେ କନସିଭ୍ କଲେ। ଏତେ ବର୍ଷ ହେଲାଣି ତାଙ୍କର ପିଲା ରହୁନଥିଲା। ଆଉ ଯେଉଁଠି ଡକ୍ଟର ବି ମନା କରିଦେଇଥିଲେ, ସେଠି ବାବା ମାଆଙ୍କ ଆଶୀର୍ବାଦ ପାଇଁ ସେ ମା ହେଲେ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ତାଙ୍କ ଘରକୁ ମୋ ରାଣୀ ମା ଆଇଛନ୍ତି, ମାନେ ତାଙ୍କର ଗୋଟେ ଝିଅଟେ ହେଇଛି, ପୁରା କ୍ୟୁଟ୍ଟେ ହେଇଛି, ମୋ ସୁନ୍ଦରୀ ଭଳି, ମୋ ସୁନ୍ଦରୀ ତ। ଆଉ ଲକ୍ଷ୍ମୀ ମା ଆଇଛନ୍ତି ଆମର। ଆଉ ମୁଁ ତ ବହୁତ ଖୁସି ମା, ତମେ ଖୁସିରେ ରୁହ, ଶାନ୍ତିରେ ରୁହ, ଆଉ ମୋ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଯେଉଁଠି ବାବା ମା ହଁ କହିବେ ନା, ଡକ୍ଟର ମନା କଲେ ବି ସେ କାମ ହେଉଛି। ଏଇଟା ହେଉଛି ପ୍ରମାଣ। ଯେଉଁଠି ଡକ୍ଟର ମନା କରିଥିଲେ, ସେ ସେଠି ମା ହେଲେ, ଆଉ ଗୋଟେ ଝିଅରେ ବି ମା ହେଲେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ସେ 3 ବର୍ଷ ହେଲାଣି ପିଲାପିଲି ରହୁନଥିଲା। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେ ମାନସିକ କରିଥିଲେ, ନଡ଼ିଆ ଗୁଆ ବସେଇଥିଲେ, ମନ୍ତ୍ର ଜପ ବି କରୁଥିଲେ, ହୋମ ବି କରୁଥିଲେ। ଆଉ ସିଏ ଏବେ 4 ମାସ ହେଲାଣି ପ୍ରେଗନେଣ୍ଟ ଅଛନ୍ତି। ଆଉ ସବୁ ମୋ ବାବା ମାଆଙ୍କର ଆଶୀର୍ବାଦ ପାଇଁ ସମ୍ଭବ। ଆଉ ଜଣେ ଭଉଣୀ ବିନା ମାନସିକରେ, ଉତ୍ତମ ମହାନ୍ତି ନା କ'ଣ ତାଙ୍କ ଆଇଡ଼ି, ବିନା ମାନସିକ, କିଛି ମାନସିକ କରିନାହାନ୍ତି, ବିନା ମାନସିକ ଖାଲି ହୃଦୟରୁ ବାବା ମାଆଙ୍କୁ ଡାକିଛନ୍ତି, ସିଏ ଏବେ ପ୍ରେଗନେଣ୍ଟ। ମାନେ ଭାବ, ବାବା ମା ଆମର କେତେ ଦୟାଳୁ। ତମେ ଯଦି ହୃଦୟରୁ ଡାକିବ ନା, ସେ ନିଶ୍ଚିତ ତମ ଦୁଃଖ ଶୁଣିବେ, କାରଣ ସିଏ ଜାଣିଛନ୍ତି ଆ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ, ଆଉ ଏଇଟା କେତେ ଠିକ୍ ଆଉ କେତେ ଭୁଲ ଅଛି। ହୃଦୟରୁ ବାବା ମାଆଙ୍କୁ ଡାକନ୍ତୁ, ଅନ୍ଧା ଭଳି ବିଶ୍ୱାସ କରନ୍ତୁ, ସେ ତମ ପ୍ରୋବ୍ଲେମ୍ ଠିକ୍ କରିଦେବେ, ଯେମିତି ଏ ତିନି ଭଉଣୀଙ୍କର ପ୍ରୋବ୍ଲେମ୍ ଠିକ୍ କଲେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସେମିତି ଖୁସିରେ ରୁହ, ଶାନ୍ତିରେ ରୁହ, ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ନମସ୍କାର।